ଜୟ ଜଗନ୍ନାଥ। ଆଜିଠୁ ଭୋକିଲା ରହିବେନି ରାଜଧାନୀକୁ ଆସୁଥିବା ଗରିବ ଓ ଅସହାୟ। ଖୋଲିବ ସମସ୍ତ ଆହାର କେନ୍ଦ୍ର। ଆଜିଠୁ ଆଉ ସାତଟି ଆହାର କେନ୍ଦ୍ର ଖୋଲା। ଆଗରୁ ହସ୍ପିଟାଲ ପାଖରେ ଖୋଲିଥିଲା ପାଞ୍ଚଟି ଆହାର କେନ୍ଦ୍ର। ସଂକ୍ରମଣ କମୁଥିବାରୁ ନିଷ୍ପତ୍ତି ନେଇଛି ବିଏମସି ପ୍ରଶାସନ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଦୁଃଖ ଦେଇଛି 2020। ଓଡ଼ିଆ ସିନେ ଜଗତକୁ ପୁଣି ବଡ଼ ଝଟକା। ଓଡ଼ିଆ ସିନେ ଜଗତର ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର 72 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଯାଇଛି। ରାଜ୍ୟରେ କମୁଛି କରୋନାର କାୟା। 24 ଘଣ୍ଟାରେ ରାଜ୍ୟରେ 1389 ଆକ୍ରାନ୍ତ, କ୍ୱାରେଣ୍ଟିନ୍ରୁ 798, ଲୋକାଲ କଣ୍ଟାକ୍ଟ 591, 9 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଦିନକରେ 45,230 ପଜିଟିଭ, 496 ମୃତ। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ରକୁ ଆଗରୁ ଟପିଥିଲା କେରଳ, ଏବେ ଆଗୁଆ ଦିଲ୍ଲୀ। ତେବେ ଓଡ଼ିଶାରେ 30 ଜିଲ୍ଲାରେ ଜାଣିବା କେଉଁଠି କେତେ ପଜିଟିଭ। ଅନୁଗୁଳରେ 69, ବାଲେଶ୍ୱରରେ 59, ବରଗଡ଼ରେ 71, ଭଦ୍ରକରେ 52, ବଲାଙ୍ଗୀରରେ 70, ବୌଦ୍ଧରେ 7, କଟକରୁ 101, ଦେଓଗଡ଼ରୁ 9, ଢେଙ୍କାନାଳରୁ 20, ଗଜପତିରୁ 4, ଗଞ୍ଜାମରୁ 11, ଜଗତସିଂହପୁର 53, ଯାଜପୁର 46, ଝାରସୁଗୁଡ଼ା 35, କଳାହାଣ୍ଡି 27, କନ୍ଧମାଳ 18, କେନ୍ଦ୍ରାପଡ଼ା 80, କେନ୍ଦୁଝର 49, ଖୋର୍ଦ୍ଧା 142, କୋରାପୁଟ 13, ମାଲକାନଗିରି 25, ମୟୂରଭଞ୍ଜ 55, ନବରଙ୍ଗପୁର 24, ନୟାଗଡ଼ 22, ନୂଆପଡ଼ା 59, ପୁରୀ 58, ରାୟଗଡ଼ା 10, ସମ୍ବଲପୁର 34, ସୁବର୍ଣ୍ଣପୁର 35, ସୁନ୍ଦରଗଡ଼ 100 ଓ ଷ୍ଟେଟ୍ ପୋଲରୁ 31 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥର ବାଣ ଦୋକାନକୁ ମିଳିବ ଅନୁମତି। କଟକ ଓ ଖୋର୍ଦ୍ଧାରେ ବାଣ ଦୋକାନ ଖୋଲିବାକୁ ମିଳିବ ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବାଣ ଦୋକାନକୁ ଅନୁମତି ଦିଆଯିବ ବୋଲି ଡିସିପି ନିଜେ ଏକଥା ଗଣମାଧ୍ୟମକୁ କହିଛନ୍ତି। ଜିଲ୍ଲାରେ ଦୁର୍ଗା ପୂଜା ଭଳି କାଳୀ ପୂଜା ଚାଲିବ, କିନ୍ତୁ କଟକଣା ସବୁ ମାନିବାକୁ ହେବ। ସେହିପରି ବାଣ ଦୋକାନକୁ ଅନୁମତି ବେଳେ ଦୋକାନ ସାମ୍ନାରେ ମାସ୍କ ଓ ଦୂରତା ବାଧ୍ୟତାମୂଳକ ହେବ। କଟକରେ ଶାନ୍ତି ଶୃଙ୍ଖଳା ପାଇଁ 15 ପ୍ଲାଟୁନ ଫୋର୍ସ, 50 ବରିଷ୍ଠ ଅଧିକାରୀ ମୁତୟନ ହେବେ। ସେହିପରି ଖୋର୍ଦ୍ଧାରେ ବାଣ ଦୋକାନରେ ଉକ୍ତ ନିୟମକୁ ନ ମାନିଲେ ବାଣ ଦୋକାନ ବନ୍ଦ କରିବା ସହିତ ବାଣ ସବୁକୁ ସିଜ୍ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।